ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଟ୍ୟୁଟୋରିଆଲ୍ 3D video. Alight ମୋସନରେ କେମିତି ଆପଣ 3D video editing କରିବେ, ଚାଲନ୍ତୁ ପ୍ରଥମେ ଭିଡ଼ିଓ ଦେଖିନେବା, ତାପରେ ଆମେ ଆଲୋଚନା କରିବା।
ଜାନୁ ତମେ ଚମକୁଛ ଚମକୁଛ।
3D editing କେମିତି କରିବା, ଚାଲନ୍ତୁ ଭିଡ଼ିଓ ଭାବରେ ଦେଖିବା। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣ ମୋବାଇଲରେ ନେଟ୍ ଥିବା ନିହାତି ଦରକାର। ପ୍ରଥମେ ଇନଷ୍ଟଲ୍ କରିବା ପାଇଁ ହେଲେ ଆଗରୁ ଯଦି ଆଲାଇଟ୍ ମୋସନ୍ ଅଛି ତାହେଲେ ଠିକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା। ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆଲାଇଟ୍ ମୋସନ୍ ଆପଣ ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ସର୍ଚ୍ଚ କରିଦେବେ ଆଲାଇଟ୍ ମୋସନ୍, ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ ତ ହେଇଯିବ। ତ ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି। ତାପରେ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣଙ୍କର ପ୍ଲସ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ଦେଇଛି ସର୍ଟ ରିଲ୍ସ ପାଇଁ ଆଉ ଷ୍ଟାଟସ୍ ଭିଡ଼ିଓ ପାଇଁ ଏଇଟା ୟୁଜ୍ କରିବେ, ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଏଇଟା ୟୁଜ୍ କରିବେ। ଠିକ୍ ଅଛି, ତ ମୁଁ ଏଇଟା ଷ୍ଟାଟସ୍ ଭିଡ଼ିଓ ପାଇଁ କରୁଛି, ତ ଏଇଟା ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ଏଇଠି ଯେତେ ସେଟିଂ ଦେଇଛି ତ କିଛି ଆପଣ କରିବେ ନାହିଁ, ସବୁ ଓକେ ଅଛି, ଏଇଟା କିଛି ହାତ ମାରିବେ ନାହିଁ। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ତଳେ ଦେଖୁଛନ୍ତି ପ୍ଲସ୍ ବଟନ୍ ଦେଇଛି, ଏ ପ୍ଲସ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଦେଇଛି, ମିଡ଼ିଆରେ ହିଁ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋକୁ ବ୍ୟାକଗ୍ରାଉଣ୍ଡ ନେବେ ସେ ଫଟୋ କ୍ଲିକ୍ କରିବେ। ମାନେ ଏଇଟା ବ୍ୟାକଗ୍ରାଉଣ୍ଡ ନେଉଛି। ଫ୍ରେଣ୍ଡସ୍, ମୁଁ ବ୍ୟାକଗ୍ରାଉଣ୍ଡ ନେଇଗଲି। ନେଇଗଲା ପରେ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିଦେଲା ପରେ ଆପଣ ପ୍ଲସ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୁଭ୍ ଆଣ୍ଡ ଟ୍ରାନ୍ସଲେଟ୍ ଦେଇଛି, କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଛନ୍ତି, ଏଠି ଦେଇଛି ଦେଖନ୍ତୁ XYZ ଦେଇଛି। ଆପଣ କ'ଣ କରିବେ, XYZ ମାନେ XY ମାନେ ଆପଣ ଆଜି ଏପଟୁ ସେପଟୁ ଯିବ, ଆଉ ଜେଡ଼୍ ମାନେ ଏଇଟା ଆଗକୁ ପଛକୁ ଯିବ। ଠିକ୍ ଅଛି, ତ ଆପଣ କ'ଣ କରିବେ, ବର୍ତ୍ତମାନ ଜେଡ଼୍କୁ ଯିବେ, ଜେଡ଼୍କୁ ଯାଇ କ୍ଲିକ୍ କରିବେ, ଜେଡ଼୍କୁ ଯିବେ, ଜେଡ଼୍ ଯାଇ କ୍ଲିକ୍ କରିବେ, ଏଠି 1000 କ୍ଲିକ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, 1000 ମୁଁ ମାରିଦେଲି। ମାରିଦେଲା ପରେ ଆପଣ ଏଠି କ'ଣ କରିବେ, ଏଇ ଯେଉଁଗୁଡ଼ା ଦେଇଛି ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଏଇଟା ବଡ଼ କରିଦେବେ, କରି ଯେଉଁ ଉପର ତଳ ଧଳା ଦେଖାହେଉଛି ସେଇଟା କଭର୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କଭର୍ ହେଇଗଲା। ତାପରେ କ'ଣ କରିବେ, ଏଠି ପୁଣି ବାହାରେ କେମିତି ହାତ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପ୍ଲସ୍ ବଟନ୍ କ୍ଲିକ୍ କରିବେ। କ୍ଲିକ୍ ପରେ ମିଡ଼ିଆକୁ ଯିବେ। ଆପଣ ମିଡ଼ିଆ ଗଲା ପରେ ଆପଣ ଏଠି କ'ଣ କରିବେ, ଯାହାକୁ ଏଠି ରଖିବାକୁ ଚାହୁଁଛନ୍ତି ଆପଣ ତାକୁ କ୍ଲିକ୍ କରିବେ। ସପୋଜ୍ ମୁଁ ଗୋଟେ ହିରୋଇନ୍ ରଖିବାକୁ ଚାହୁଁଛି, ମୁଁ ହିରୋଇନ୍ କ୍ଲିକ୍ କରିଦେବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏଠି ଅଲ୍କୁ ଯାଉଛି। ଅଲ୍ ଗଲା ପରେ ବର୍ତ୍ତମାନ ମୁଁ ହିରୋଇନ୍ ଫଟୋ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ପ୍ଲସ୍କୁ ଯିବେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମୁଭ୍ ଯିବେ। ମୁଭ୍ ଯାଇକରି ଏଇ ଯେଉଁ ଗ୍ରୀନ୍ ଜେଡ଼୍ ଯେଉଁଠି ଲେଖା ହେଇଛି ଜେଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ ଜେଡ଼୍ ଯେଉଁଟା ଲେଖା ହେଇଛି ଜେଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଗଲା, ଏଇଟା ଡିଲେଟ୍ ମାରିଦେବେ। ଡିଲେଟ୍ ମାରି ଏଠି ଲେଖିଦେବେ 500 ଲେଖିଦେବେ। ଠିକ୍ ଅଛି, 500 ଲେଖିଦେବେ। ଫ୍ରେଣ୍ଡସ୍, ଏଠି କ'ଣ କରିବେ, 500 ଲେଖିଦେଲା ପରେ ଟିକେ ଓକେ କରିଦେବେ, ପ୍ଲସ୍ ବଟନ୍ କ୍ଲିକ୍ କରିବେ। ତାପରେ ଅବଜେକ୍ଟ ଯେଉଁଠି ଦେଇଛି ଅବଜେକ୍ଟ ଇଲେମେଣ୍ଟରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ କ୍ୟାମେରା ଯିବେ। କ୍ୟାମେରା କ୍ଲିକ୍ କଲା ପରେ ମୁଭ୍ ଟ୍ରାନ୍ସଫର୍ମ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ, ଟ୍ରାନ୍ସଫର୍ କ୍ଲିକ୍ କଲା ପରେ ଯେଉଁ ହିରୋଇନ୍ ଫଟୋ ଦେଇଛି ଏ ହିରୋଇନ୍ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ହିରୋଇନ୍ ଫଟୋ ଦେଖନ୍ତୁ କ୍ୟାମେରା ଲେଖା ହେଇଛି, କ୍ୟାମେରା ନୁହେଁ ହିରୋଇନ୍ ଫଟୋ ଦେଇଛି, ହିରୋଇନ୍ ଫଟୋ କ୍ଲିକ୍ କରିବେ। ତାପରେ ମୁଭ୍ ଟ୍ରାନ୍ସଫର୍କୁ ଯିବେ। ଏଠି ଆପଣ ଯେଉଁଠି ରଖିବା କଥା ଫଟୋକୁ ରଖିଦେବେ। ଠିକ୍ ଅଛି, ମୁଁ ଦେଖନ୍ତୁ ଏଠି ମୁଭ୍ ଯିବି, ତ ଆହୁରି ତଳକୁ ସେପଟେ ଯିବାର ଅଛି, ତ ଆହୁରି ଆପଣ ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖା ହେଇଗଲା। ତାପରେ କ'ଣ କରିବେ, ଏଠି ଆଉ ଗୋଟେ ଫଟୋ ନେବାକୁ ଚାହୁଁଛନ୍ତି ତ ଆପଣ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ଏଠି କ'ଣ କରିବେ, ଏଇ ଯେଉଁ ଗୁଡ଼ା ଦେଇଛି ଏଇଟା କ୍ଲିକ୍ କରିକିରି ଏଇଟା କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କଲା ପରେ ଏଇଟା ଆପଣ ଯେତିକି ଦେଖାଯିବ, ଏତିକି ଯେଉଁ ଦେଖାଯାଉଛି ଏତିକି ହିଁ ଆପଣଙ୍କୁ ଶୋ କରିବ, ବାକି ଯେଉଁ ବ୍ଲାକ୍ କରି ଦେଖାଯିବ ନାହିଁ, ଏଇଟା ଆପଣମାନଙ୍କୁ ଦେଖିବା ପାଇଁ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ କ'ଣ କରୁଛି, ଯେଉଁ ହିରୋଇନ୍ ଫଟୋକୁ ଆଉ ଗୋଟେ ସାଇଡ଼୍ ନେଇ ଆସୁଛି, ତାକି ଦେଖିବାକୁ ତିନିଟା ହିରୋଇନ୍, ଗୋଟେ ହିରୋଇନ୍ର ତିନିଟା ଫଟୋ ରହିବ, ସେଥିପାଇଁ ଆଉ ଜାଗା କମ୍ ପଡ଼ିଯାଉଛି। ତାପରେ ଏଠି କ'ଣ କରିବେ, ଏଠି ବ୍ୟାକ୍କୁ ଯିବେ, ପ୍ଲସ୍କୁ ଯିବେ। ପ୍ଲସ୍ ଗଲା ପରେ ଯେମିତି ଆପଣ ସିଷ୍ଟମ୍ କହିଥିଲି ସେମିତି ଆପଣଙ୍କୁ କରିଦେଉଛି, ଫଟାଫଟ ଆପଣଙ୍କୁ କରିଦେଉଛି। ଏଇ ଗୋଟେ କଥାକୁ ବାର ବାର କହିଲେ ଆପଣଙ୍କୁ ଇରିଟେଟ୍ ଲାଗିବ। ତ ମୁଁ ଅବଜେକ୍ଟ ମିଡ଼ିଆକୁ ପଳାଉଛି। ତାପରେ ଯେମିତି ମୁଁ ଫଟାଫଟ ଦେଖି ନିଅନ୍ତୁ, ଫଟାଫଟ ଏମିତି ଖଞ୍ଜି ଦେଉଛି।
ଏଟାକୁ ପଛକୁ ନେବା ପାଇଁ ହେଲେ ଆପଣ ଯେତେ 500 ନେଇଥିଲେ, ଏଇଟାକୁ ନେଇଯିବେ 505 ନେଇଯିବେ ଫ୍ରେଣ୍ଡ। ଠିକ୍ ଅଛି, ଦେଖନ୍ତୁ, 500 500 କରେକ୍ଟ ତା ପଛକୁ ପଳେଇଲା। ଠିକ୍ ଅଛି, ଏମିତି 500 500 କରିଦେବେ। ତାକୁ ଯେଉଁଠି ରଖିବା କଥା ଆପଣ ସେଇଟାକୁ ରଖିନେବେ। ତାପରେ କ'ଣ କରିବେ ଏଠି ଫ୍ରେଣ୍ଡସ୍? ତାପରେ କ'ଣ କରିବେ? ବର୍ତ୍ତମାନ ଆମର କ୍ୟାମେରାକୁ ଯିବେ। କ୍ୟାମେରା ଗଲା ପରେ ମୁଭ୍ ଟ୍ରାନ୍ସଲେସନ୍ ଯିବେ। ସାରିଲା ପରେ ସେଣ୍ଟରରେ ଦେଖିବେ, ଲାଷ୍ଟକୁ ଏମିତି ଆଉ ଗୋଟେ ହିରୋଇନ୍ ରଖିଦେବେ। ଲାଷ୍ଟକୁ ଯିବେ, ଦେଖନ୍ତୁ ବର୍ତ୍ତମାନ ଏ ଯେଉଁ କଳା ଧଳା ଆସିଗଲା, ଏଇ ଜାଗାରେ ରଖିବେ। ରଖିଲା ପରେ ଏଇଟା ଆଉ ଗୋଟେ ହିରୋଇନ୍ ଫଟୋ ରଖିଦେବେ। ଠିକ୍ ଅଛି, ପ୍ଲସ୍କୁ ଯିବେ, ମିଡ଼ିଆକୁ ଯିବେ, ହିରୋଇନ୍ ଫଟୋ କ୍ଲିକ୍ କଲେ ତାପରେ ପ୍ଲସ୍କୁ କ୍ଲିକ୍ କରିଦେବେ, ମୁଭ୍ ଯିବେ, ଟ୍ରାନ୍ସଲେସନ୍ କରିଦେବେ। ଏଠି ହିଁ ଆପଣ ମିଡ଼ିଆକୁ ଯିବେ, ସେମିତି ଆପଣ ଯାହା ଯାହା ଖଞ୍ଜିବା କଥା ଫଟାଫଟ ଖଞ୍ଜିଦେବେ।
ମୁଁ ଆଉ ଗୋଟେ ହିରୋଇନ୍ ଫଟୋ ରଖିବାକୁ ଚାହୁଁଛି, ଆଉ ଗୋଟେ ହିରୋଇନ୍ ଫଟୋ ରଖିଦେଉଛି। ତାପରେ କ'ଣ କରିବେ? ଆପଣ PNG download କରିବାକୁ ହେଲେ, PNG ଆପଣ ଯଦି PNG
ଦେଉଛି, ଆପଣ ଯଦି PNG ପାଉନାହାନ୍ତି, ତାହେଲେ ଗୁଗୁଲରେ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ PNG, ବହୁତ ସାରା PNG ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଗୁଗୁଲରେ ସର୍ଚ୍ଚ କରିଦେବେ ଫ୍ଲାୱାର PNG, ଯେକୌଣସି PNG। Last PNG ମାନେ ଆପଣ ସେ ଜିନିଷ ରହିବ, ତ ବ୍ୟାକଗ୍ରାଉଣ୍ଡ କିଛି ରହିବନି। ଠିକ୍ ଅଛି, ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣ ଦେଖିବା ପାଇଁ ମାରିଦେଉଛି, ଫ୍ଲାୱାର ବ୍ରାଞ୍ଚେସ୍ PNG ମାରିଦେଉଛି। ଦେଖନ୍ତୁ ବହୁତ ସାରା ଫ୍ଲାୱାର ବ୍ରାଞ୍ଚେସ୍ PNG ଆପଣଙ୍କୁ ଆସିଯିବ। ଦେଖିପାରୁଛନ୍ତି, ବହୁତ ସାରା ଫ୍ଲାୱାର PNG ଆସିଗଲା। ଆପଣ ଚାହିଁ ଡାଉନଲୋଡ଼ କରିକି ସେଠି ବି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ତାପରେ ଚାଲନ୍ତୁ ବ୍ୟାକ୍କୁ ଯିବା। ତାପରେ ଏଠି ଗଲା ପରେ ଆପଣଙ୍କ ହିରୋଇନ୍ ପଛପଟେ ଯାହା ରଖିବା କଥା ମୁଁ ଆପଣଙ୍କୁ ଖଞ୍ଜି ଦେଉଛି। ବର୍ତ୍ତମାନ ଘର ଫର ଯାହା ଯାହା ରଖିବା କଥା ମୁଁ ସବୁ ରେଡ଼ି କରିଦେଉଛି, ଆପଣ ଖାଲି ଦେଖିଦିଅନ୍ତୁ। ସେମିତି ଯେମିତି କହିଥିଲି ସେମିତି ଆପଣ କରିନେବେ। ନେଇଯାଉଛି, ଘରେ କ୍ଲିକ୍ କଲି, ତାପରେ ଏଠି ପ୍ଲସ୍ ବଟନ୍ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ବ୍ୟାକ୍କୁ ଯିବେ, ବ୍ୟାକ୍କୁ ଯିବେ। ଫଟୋ ଆପଣ ଏଇଟା 500 ଦେଇଥିଲେ, ତ ଏଇଟାକୁ 500, ଆପଣ ଏଇଟା 1000 ଦେଇଦିଅନ୍ତୁ, ତ ଦୂରକୁ ଯିବ। ଠିକ୍ ଅଛି, ତାପରେ ଓକେ ମାରିବେ। ତାପରେ ବ୍ୟାକ୍କୁ ଯିବେ, ଏଇଟା ଜୁମ୍ କରିଦେବେ, ଜୁମ୍ କରିଦେବେ, ଜୁମ୍ କରି ଏଇଟା ସେଟିଂ କରିଦେବେ। ବ୍ୟାକ୍କୁ ଯିବେ, ମୁଭ୍ ମାରିବେ। ଏମିତି ଆପଣ ସବୁ ଜିନିଷ ଖଞ୍ଜିଦେବେ। ତ ମୁଁ ଗୋଟେ ଫୁଲଟା ଏଇଟା ନେଇଛି, ଏଇଟା PNGଟା, ତ ଏଇଟାକୁ ଜୁମ୍ କରିଦେଉଛି। ସେମିତି କରିଥିଲି, ସେମିତି କରିଦେଉଛି। ମୁଁ ମାରିଲି, ଏଇଟାକୁ ଆପଣ ଏମିତି ଖଞ୍ଜି ଦେଇଦେଉଛି, ତାକି ଦେଖିବାକୁ ସୁନ୍ଦର ହେବ। ତାପରେ ଏଇଠି ଗୋଟେ ରୋଜ୍ ନେଇଯାଉଛି, ଆହୁରି ସୁନ୍ଦର ଲାଗିବ। ରୋଜ୍ଟାକୁ ସେମିତି ଜେଡ଼କୁ ଯାଇକରି ବେଶୀ ନାହିଁ, 30ରୁ 9 10 କରିଦେଲେ ବି ଚଳିବ। କରିବେ, ଏଇଟା ଆଗକୁ ନେଇ ଆସିବେ। ତ ଠିକ୍ ଅଛି, ହିରୋଇନ୍ ଫଟୋ ଯେହେତୁ ଆଗରେ ଅଛି, ହିରୋଇନ୍ ଫଟୋ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଲେସନ୍ ଯାଇକରି ହିରୋଇନ୍ ଫଟୋକୁ ପଛକୁ କରିଦେବେ। ଠିକ୍ ଅଛି, 400 କରିଦେବେ। 400 କରିଦେଲେ ସୁବିଧା ହେବ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ। ମୁଁ ଯାହା ଯାହା କରୁଛି ସେଇଟା ଆପଣ ଦେଖନ୍ତୁ। ଆପଣ ନ ବୁଝିପାରୁଛନ୍ତି, ଏ ଭିଡ଼ିଓଟା ଡାଉନଲୋଡ଼୍ କରନ୍ତୁ, 2 ଥର 3 ଥର ଦେଖନ୍ତୁ, ଦେଖିଲା ପରେ ଆପଣ ବୁଝିଯିବେ। ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଏଠିକି ଦେଖିବେ, ହିରୋଇନ୍ ଫଟୋ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କ୍ୟାମେରା କ୍ଲିକ୍ କରିବେ, କ୍ୟାମେରା ମୁଭ୍ ଟ୍ରାନ୍ସଲେସନ୍ ଦେବେ। ମୁଭ୍ ମାରି ଯେତେ ଯିବେ, ଆପଣ ଜାଣିବେ କେଉଁଠି କ'ଣ ସେଟିଂ ହେଲା। ଠିକ୍ ଅଛି, ଆପଣ ଏଇ ହିରୋଇନ୍ ଫଟୋ ପାଖରେ ଆଉ ଆମେ ଆଉ କିଛି କ୍ଲିପ୍ ନେଇଯିବା। ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଆପଣ ଏଠି କ'ଣ କରିବେ ନା, ଗୋଟେ ଆମ୍ବ ଗଛ ନେଇଯିବେ। ଦେଖିବେ, ଆମ୍ବ ଗଛ ଦେଖିବାକୁ ସୁବିଧା ଲାଗିବ। ତା ପଛକୁ ନେଇଯିବେ। ଆଉ କେଉଁଠି କ'ଣ କରିବେ ନା, ଟିକେ ଯେଉଁଠି ଆଡ଼ଜଷ୍ଟ କରିବା କଥା ଆଡ଼ଜଷ୍ଟ କରିଦେବେ। ତାପରେ ଏଇଟା କ୍ଲିକ୍ କରିକି ଟିକେ ବଡ଼ କରିଦେବେ। ଆମ୍ବ ଗଛ ଟିକେ ବଡ଼ ହେବା ଦରକାର ନିଶ୍ଚିତ, ତ ବଡ଼ କରିଦେବେ। ତାପରେ ଏଇଟାକୁ ଟିକେ ପଛକୁ ଆଗକୁ କରିଦେବେ। ଯେଉଁଠି ଯାହା ସେଟିଂ କରିବା କଥା ଆପଣ ଟିକେ କରିଦେବେ। କରିଦେଲା ପରେ ଆଗରେ ଗୋଟେ ଫୁଲ କ୍ଲିପ୍ ରଖିଦେବେ, ତାକୁ ଦେଖିବାକୁ ଆହୁରି ସୁନ୍ଦର ଲାଗିବ। ପ୍ଲସ୍ କଟୁ ଯିବେ, ମିଡ଼ିଆକୁ ଯିବେ। ସେ PNG ଆପଣ ମୁଁ ଡାଉନଲୋଡ଼ କରି ରଖିଛି, ଆପଣ ବି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଗୁଗୁଲରେ ବହୁତ ସାରା PNG ମିଳୁଛି। ମୁଁ ଆଗକୁ ଡାଉନଲୋଡ଼ କରି ରଖିଛି, କାହିଁକିନା ମୁଁ କେମିତି ଡାଉନଲୋଡ଼ କରୁଛି, କ'ଣ କରୁଛି, ଆପଣ କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ମୋତେ କୁହନ୍ତୁ। ମୁଁ PNG ଡାଉନଲୋଡ଼ର ଅଲଗା ଭିଡ଼ିଓଟେ ଆଣିବି, ତା'ର ଗୋଟେ ଅଲଗା ୱେବସାଇଟ୍ କେମିତି ଡାଉନଲୋଡ଼, କେମିତି ଜାଣିବି ସେଇଟା PNG, proper PNG ବୋଲି, ଏଇଟା ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି? ଆପଣ ଜାଣିପାରୁଛନ୍ତି ଭଲ କଥା, ଯେଉଁମାନେ ନ ଜାଣିପାରୁଛନ୍ତି ସେଇମାନଙ୍କ ପାଇଁ କହୁଛି। ତ ଏଇଟା ମୁଁ କରିବେ, ଏଇଟା କ'ଣ କରିବେ, ଟିକେ ଆଗକୁ ରଖିକିରି ଏ ଫଟୋ ବି ଆଜ୍ଞା ବହୁତ ବ୍ୟାକ୍ ହେଇନି। ତ ଫ୍ରେଣ୍ଡସ୍, ସବୁବେଳେ ଜେଡ଼୍ରେ କାମ କରିବେ, ନହେଲେ ମୁଭ୍ ଆସିବ ନାହିଁ। ଠିକ୍ ଅଛି? ତ ଜେଡ଼୍ ମୁଭ୍ କାମ କରିବା ପାଇଁ ହେଲେ ଯେଉଁ ହିରୋଇନ୍ ଫଟୋ ଅଛି, ଏଇଟା ମୁଭ୍ ଯିବେ, ଜେଡ଼୍ ଯିବେ, ଜେଡ଼୍ କ'ଣ କରିବେ, ଆଉ କ'ଣ କରିବେ, 400 400 କରିଦେବେ। ଠିକ୍ ଅଛି? ଆକୁ ବି ସେ 400 କରିଦେବେ। ତା ଫ୍ରେଣ୍ଡସ୍, ଯେଉଁ ଗଛ ଅଛି, ଗଛ ଦେଖନ୍ତୁ, ହିରୋଇନ୍ ଫଟୋ 400 ହେଲା, ଗଛକୁ ସେମିତି 405 କି 10 କରିଦେବେ, 440 କରିଦେବେ। ଠିକ୍ ଅଛି? ଦେଖନ୍ତୁ, ଗଛ ହିରୋଇନ୍ ପଛ ପଳେଇଲା। ତାପରେ ଯେଉଁ ଫୁଲଟା ଦେଖୁଛନ୍ତି, ଏଇଟାକୁ ଆଗକୁ ନେଇ ଆସିବେ, ଏଇଟାକୁ ଆଗକୁ ନେଇ ଆସିବେ, ତଳକୁ କରିଦେବେ, ଜେଡ଼ ମାରିକିରି କରିଦେଲେ। ଠିକ୍ ଅଛି? ତାପରେ ଆପଣ କ'ଣ କରିବେ, ଏଇଠୁ ସରିଲା ପରେ ଆପଣ ଦେଖିଦିଅନ୍ତୁ କ'ଣ କ'ଣ ସେଟିଂ କଲେ। ମୁଭ୍ ଯିବେ, କ୍ୟାମେରା ଉପରେ କ୍ଲିକ୍ କରିଦେବେ, ତାପରେ ମୁଭ୍କୁ ଯିବେ, ଏଇଟାକୁ ଚଲେଇ ନେବେ। କେଉଁଠି କ'ଣ ସେଟିଂ ହେଲା ଭଲ ମନ୍ଦ ଆପଣ ଦେଖିନିଅନ୍ତୁ ଏଇଠି। ଠିକ୍ ଅଛି? ତ ଏଠି କିଛି ଏଠି ବି ଖାଲି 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 ଲାଗୁଛି। ଏଠି ବ୍ରାଞ୍ଚ ଲଗେଇଦେବା, ଫ୍ଲାୱାର ଡାଳ, ଗୋଟେ ଫୁଲ ଗଛର ଡାଳ ଲଗେଇଦେବା। ପ୍ଲସ୍ ବଟନ୍ ଯିବେ, ମୁଁ ଯାହା ଆପଣ ତାପରେ ମିଡ଼ିଆକୁ ଯାଇକରି ଆପଣ ଯେଉଁ ଫୁଲର ଡାଳ ଫାଳ ଯାହା ରଖିଛନ୍ତି, ଡାଉନଲୋଡ଼ କରିଛନ୍ତି, ସେଇଟାକୁ ଆଡ଼୍ କରିନେବେ। ତ ମୁଁ ଆଗରୁ ବହୁତ ସାରା ଜିନିଷ ଡାଉନଲୋଡ଼ କରି ରଖିଛି, ଆପଣ ବି ଡାଉନଲୋଡ଼ କରିନେବେ, ତ ସୁବିଧା ହେବ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିଲା ଭିତରେ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେ ଲାଇକ୍ଟି କରନ୍ତୁ। ଆପଣ କିଛି ମୋର କଥା କିଛି ଆପଣ ମୋ କଥାରେ କିଛି ବୁଝିପାରୁନାହାନ୍ତି କି ଆପଣ ଜାଣିବାର କିଛି ଅଛି, କିଛି ମୋର ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଉ କିଛି ଆପଣ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ କିଛି ଆପଣ କମେଣ୍ଟ ଆପଣ ମୋତେ ଜଣାଇବେ। ତ ଆକୁ ତଳକୁ ଆଣିବେ, ତାପରେ ଏଇଠି ପ୍ଲସ୍ ବଟନ୍ରେ ଆପଣ ଏଇଟା ଟିକେ ବଡ଼ କରିଦେବେ। ଠିକ୍ ଅଛି? ବଡ଼ କଲା ପରେ ଫୁଲ୍ ଡାଳଟା କ'ଣ କରିବେ, ବଡ଼ କରିଦେଲା ପରେ ଆପଣ ଆଉ ଯାହା ସେଟିଂ ଯେମିତି ରଖିବା କଥା ସେମିତି ରଖିଦିଅନ୍ତୁ। ଫୁଲ୍ ଡାଳଟାକୁ ଆଉ ଟିକେ ତଳକୁ ନେଇ ଆସିବେ। ଆପଣ ଯେମିତି ସୁନ୍ଦର ଆପଣ ଲାଗିବ ସେମିତି କରିନେବେ। ଫ୍ରେଣ୍ଡସ୍, ଧ୍ୟାନରେ ଦେଖିବେ, ଏଇଠି କ'ଣ କରିବେ, ଏଇଠି ସବୁ କାମ ସେଟିଂ ପରେ ଏଇଠି ମେନ୍ ସେଟିଂ ରହିଲା। ଏଇଠି କ୍ୟାମେରା ଉପରେ ସେଟିଂ ଯିବେ। ସେଟିଂ ହେଲା ପରେ ମୁଭ୍ ଟ୍ରାନ୍ସଲେସନ୍ ମାରିବେ। ଟ୍ରାନ୍ସଲେସନ୍ ମାରିଲା ପରେ ଆପଣ ଏଇଠି ପ୍ଲସ୍ ବଟନ୍ ଦେଇଛି ନା, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ ଯେମିତି ମୁଭ୍ କରିବେ ଆଜ୍ଞା, ସେମିତି ହେବ। ତାପରେ କ'ଣ କରିବେ, ଏଠି ଏଇଟାକୁ ଯିବେ, ଏଇଟା ଜୁମ୍ କରିନେବେ। ଠିକ୍ ଅଛି? ଆପଣ ଜୁମ୍ କଲା ପରେ ଦେଖନ୍ତୁ, ଜୁମ୍ କରିନେବେ, ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ, ପୁରା ହିରୋଇନ୍ ପାଖ ମୁହଁ ପାଖରୁ ଆପଣ ଆରମ୍ଭ କରିବା। ତ ଏଇଠୁ କଲା ପରେ ଦେଖ, ଏଇଟା ଦେଇଛି, କ୍ୟାମେରାକୁ ଟିକେ ଖସେଇ ଦେବେ। ଖସେଇ ଦେଲା ପରେ 3ରୁ 4 ସେକେଣ୍ଡକୁ ଦୂରକୁ 5 ସେକେଣ୍ଡ ନେଇ ଆସିବେ। ତାପରେ ଏଠି ଏ ପ୍ଲସ୍ ବଟନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା କ'ଣ କରିବେ, ଯେଉଁ ଜେଡ଼କୁ ଆଣିକି ଜେଡ଼କୁ କ'ଣ କରିବେ, ଏଇଟାକୁ କମେଇଦେବେ। ଠିକ୍ ଅଛି? ଦେଖନ୍ତୁ, ଏମିତି କମେଇଦେବେ। କମେଇଲା ପରେ ସ୍ଲୋ ମୋସନ୍ରେ ଏଇଟା ଆସିବ। ଦେଖନ୍ତୁ, କମେଇଦେଲେ। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି, ଦେଖନ୍ତୁ, ମୁଁ ବର୍ତ୍ତମାନ ଚଲେଇ ଦେଖୁଛି। ଦେଖନ୍ତୁ, କେମିତି ସ୍ମୁଥରେ ଆସିଗଲା। ଠିକ୍ ଅଛି? ଆପଣ ଗଲା ପରେ ପୁଣି କ୍ୟାମେରାରେ କ୍ଲିକ୍ କରିବେ, ମୁଭ୍ ଯିବେ, ଏମିତି ସମ୍ପୂର୍ଣ୍ଣ ଆପଣ ଯାହା ଯାହା ସେଟିଂ କରିବା କଥା ଏଠୁ ଯିବେ, ଚଲେଇଦେବେ। ତାପରେ ହିରୋଇନ୍ ଏଇଠି ଗୋଟେ ତାପରେ ଏଠି କ'ଣ କରିବେ, ତାକୁ ଚଲେଇ ନେବେ। ଚଲେଇଗଲା ପରେ ଆପଣ ଏ ହିରୋଇନ୍ ପାଖରେ ସେମିତି ଏମିତି ଚଲେଇ ଆଣିବେ। ଚଲେଇ ଆଣିଲା ପରେ ଆପଣ କ'ଣ କରିବେ, ଆକୁ ସେମିତି ଜୁମ୍ କରିକିରି ଚଲେଇ ଆଣିଲେ। ତାପରେ ଏଠି କ'ଣ କରିବେ, ପ୍ଲସ୍ ଆଉ ଟିକେ ବଢ଼େଇ ଦେବେ, ବଢ଼େଇ ଦେବେ। ଏଠି ଜେଡ଼କୁ ଯାଇକିରି ଯେମିତି ଯେମିତି କରୁଛି ଆପଣ ସେମିତି କରିନେବେ। ଏମିତି ଆପଣ କରିନେବେ ଆଡ଼ଜଷ୍ଟ। ଠିକ୍ ଅଛି? ଏମିତି ଆପଣ କରିନେବେ।
ଏମିତି ଆମେ କରିନେଲା ପରେ ଦେଖନ୍ତୁ, କରିନେବେ। ଠିକ୍ ଅଛି, ସବୁ କ୍ୟାମେରାରେ ହିଁ ହେବ। ତ ହେଇଗଲା ପରେ ଆଉ କ'ଣ କରିବେ? ମ୍ୟୁଜିକ୍ ପ୍ଲସ୍ ବଟନ୍ ଯିବେ, ମ୍ୟୁଜିକ୍ ଜାଣିବା କଥା ମ୍ୟୁଜିକ୍ ଯିବେ, ଅଡ଼ିଓକୁ ଯିବେ। ଅଡ଼ିଓ ଗଲା ପରେ ମ୍ୟୁଜିକ୍ ଆଣିବେ। ମ୍ୟୁଜିକ୍ ମୁଁ ନେଇଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ପ୍ଲେ କରି କେମିତି ସେଟିଂ ହେଲା। ବର୍ତ୍ତମାନ ଦେଖନ୍ତୁ।
ଭୁଲି ନାହିଁ ମୁଁ।